ଯାଜପୁର ସହରର ସର୍ବପୂରାତନ ଅଦ୍ୟଦୁର୍ଗା ମଣ୍ଡପ ଯେଉଁ ବିରଜାହାଟରେ ଅବସ୍ଥିତ, ଇଏ ପ୍ରାୟ 263 ବର୍ଷର ମଣ୍ଡପ, ଯାହା କୁହାଯାଏ ଯାଜପୁର ସହରର ଇଏ ସର୍ବପୂରାତନ ମଣ୍ଡପ। ଏଇଠୁ ହିଁ ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିଲା, ଯାହା କୁହାଯାଏ ଅଦ୍ୟଦୁର୍ଗା ମଣ୍ଡପ। ଆପଣ ଆଜି ଦେଖିପାରୁଥିବେ କେମିତି ମଣ୍ଡପରେ ଭକ୍ତମାନଙ୍କ ଭିଡ଼ ଲାଗିଛି, ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କର ମାନସିକ ପୂରଣ ପାଇଁ ମାଆଙ୍କ ପାଖରେ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଉ ବା ସମସ୍ତଙ୍କର ମାନସିକ ପୂରଣ ହେଉ, ସମାଜର ମାନସିକ ପୂରଣ ହେଉ, ପରିବାର ବର୍ଗର ମାନସିକ ପୂରଣ, ଏହି ଆଶା ନେଇ ସେମାନେ ଆଜି ମାଆଙ୍କ ଦୁର୍ଗା ପାଖରେ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଆମେ ଆଜି ଯେତେବେଳେ ପୂଜା ହେବ, ଇଏ ଖାଲି ଏଠି ଆଦ୍ୟ ଦୁର୍ଗା ପୂଜା ହୁଅନ୍ତିନି, ଏଠି ଦୁର୍ଗା, କାଳୀ ଏବଂ ହେଉଛି ବନଦୁର୍ଗା ମଧ୍ୟ ପୂଜା ହୁଅନ୍ତି। ଆଜି ଆମେ ଅଛୁ ସେଇ ମଣ୍ଡପରେ, ଆମ ପାଖରେ ଅଛନ୍ତି ସେଇ ଆଦ୍ୟ ଦୁର୍ଗା ମଣ୍ଡପର ସଭାପତି, ତାଙ୍କୁ ପଚାରିବେ ଇଏ ତାଙ୍କର ମଣ୍ଡପରେ କିଭଳି ପୂଜା କାର୍ଯ୍ୟ ଚାଲୁ ରହୁଛି, ଟିକେ ପରିଚୟ ଦେବେ।
ମୋ ନାଁ ସୁରେନ୍ଦ୍ର କୁମାର ବାରିକ, ମୁଁ ବିରଜା ହାଟର ସମ୍ପାଦକ ଅଛି।
କ'ଣ ଦେଖିବେ ଆଜି ଯେଉଁ ପୂଜା କାର୍ଯ୍ୟ ହେଉଛି ମାଆଙ୍କର ଆଦ୍ୟ ଦୁର୍ଗା ମଣ୍ଡପରେ, ଯେଉଁ ସର୍ବପୁରାତନ ମଣ୍ଡପ, କିଭଳି ଆର କାର୍ଯ୍ୟକ୍ରମ ରହିଛି କି ଯେ କିଭଳି କାର୍ଯ୍ୟ ରହିଛି?
ଆଜି ମାଆଙ୍କର ଆଜି ଅଷ୍ଟମୀ ପୂଜା ଆଉ ସନ୍ଧି ପୂଜା ବର୍ତ୍ତମାନ ଚାଲିବ। ଆଉ ବହୁତ ଲୋକଙ୍କର ସମାଗମ ହୋଇଛି, ବହୁତ ଭିଡ଼ ହୋଇଛି। ଆଉ ମାଆଙ୍କର ପୂଜା ଠିକ୍ଠାକ୍ ଚାଲିଛି।
ଦେଖିବେ ଯେଉଁ ମୂର୍ତ୍ତି ନିର୍ମାଣ ହେଇଛି, ସୁନ୍ଦର ମୂର୍ତ୍ତି ହେଇଛି, ଏ ମୂର୍ତ୍ତିକୁ ଏ ସ୍ଥାନୀୟ କାରିଗର କରୁଛନ୍ତି ଆଉ ବାହାର କାରିଗର କରୁଛନ୍ତି?
ସ୍ଥାନୀୟ କାରିଗର କରିଛନ୍ତି।
ଏଇ ଯେଉଁ ମୂର୍ତ୍ତି ହେଇଛି, ଇଏ ଦେଖିବେ 200, ଯାହା ଆପଣମାନେ କହୁଛନ୍ତି 263 ବର୍ଷ, ଏଇ ମୂର୍ତ୍ତି ଏଇ ସ୍ଥାନୀୟ କାରିଗର କରି ଆସୁଛନ୍ତି ଏବଂ କିଭଳି ଭାବରେ ପରମ୍ପରା ପୂଜା କରାଯାଉଛି?
ସ୍ଥାନୀୟ କାରିଗର କରି ଆସୁଛନ୍ତି। ପରମ୍ପରା ଏଠିକି ଆଗରୁ ଗ୍ରାମବାସୀମାନେ କରି ଆସୁଥିଲେ, ବର୍ତ୍ତମାନ ଏ କମିଟି ଗୋଟେ ଅଛି, କମିଟି କରୁଛି। ଏଇଟା 1862 ମସିହା ଠାକୁରାଣୀ, ତିନିଟା ଠାକୁରାଣୀ ପୂଜା ପାଉଛନ୍ତି, ଗୋଟେ ଦୁର୍ଗା, ତାପରେ କାଳୀ, ତାପରେ ବନଦୁର୍ଗା। ଏଇଟା ବହୁତ ପୁରାତନ ପୀଠ ସବୁଠାରୁ, ସେଥିପାଇଁ ତାଙ୍କ ନାଁ ଦିଆହେଇଛି ଆଦ୍ୟ ଦୁର୍ଗା।
ଦେଖି ଯାହା କହୁଥିଲେ ସମ୍ପାଦକ, ଆଦ୍ୟ ଦୁର୍ଗା କମିଟିର ସମ୍ପାଦକ କହୁଥିଲେ, ବହୁ ପୁରାତନ କମିଟି ଏଠି ସ୍ଥାନୀୟ ଅଧିବାସୀମାନେ, ଯେଉଁ ସ୍ଥାନୀୟ ଜନସାଧାରଣ ଗ୍ରାମବାସୀମାନେ କରୁଥିଲେ ଏବଂ ତତ୍ସହିତ ବର୍ତ୍ତମାନ ସମ୍ପୃକ୍ତ ହେଇଛନ୍ତି এই ହାଟ ବ୍ୟବସାୟୀମାନେ। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ତାଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କୁ ପଚାରିବା ସେ କିଭଳି ଭାବେ ତାଙ୍କର ଆସି ଏଠି ଦର୍ଶନ କରୁଛନ୍ତି କିଭଳି।
ଦେଖନ୍ତୁ, ଇଏ ଆଦ୍ୟ ଦୁର୍ଗା ପୂଜା କମିଟି ମାଙ୍କ ସର୍ବପୁରାତନ ପୂଜା କମିଟି। ଇଏ ବିରଜାଙ୍କର ଏକ ପାର୍ଶ୍ୱ ଦେବୀ ରୂପରେ ପୂଜା ପାଆନ୍ତି। କହିଁ ଆଦିମ କାଳରୁ, କାହିଁ ପୁରାତନ କାଳରୁ ଏଠି ମା ବିରଜାଙ୍କ ପ୍ରତିଷ୍ଠା ପରେ ଏଠି ଆଦ୍ୟ ଦୁର୍ଗା ଭାବରେ ପୂଜା ପାଉଥିଲେ। ଏବେ ସେଇ ମୃଣ୍ମୟ ମୂର୍ତ୍ତି ରୂପରେ ଏଠି ମା ଆଦ୍ୟ ଦୁର୍ଗା ପୂଜା ପାଉଛନ୍ତି। ଶହ ଶହ ହଜାର ହଜାର ଭକ୍ତ ରାତି 4ଟାରୁ ଭୋରୁ ଏଠି ମାଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଯେଉଁମାନେ ମାଙ୍କ ପାଖରେ ଏଠି ମନସ୍କାମନା ଯାହା ଯାହା କରିଥାନ୍ତି, ବର୍ଷକ ମଧ୍ୟରେ ତାହା ପୂର୍ଣ୍ଣ ହୁଏ। ଇଏ ଗୋଟେ ପ୍ରବାଦ ଏ ଅଞ୍ଚଳରେ ଅଛି। ମାଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଏଠି ଭିଡ଼ ଲାଗିଥାନ୍ତି। ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ଫୁଲ ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ଆସି ମାଙ୍କ ପାଖରେ ପହଞ୍ଚନ୍ତି। ଇଏ ଗୋଟିଏ ଯାଜପୁର ଅଦ୍ୱିତୀୟ ପୀଠ, ଯେଉଁ ପୀଠ କି ତାର ମହାତ୍ମ୍ୟ ବହୁତ ଅଲଗା।
ଦେଖିବେ ଯାହା କହୁଥିଲେ ଏଇ ପୀଠର ମହାତ୍ମ୍ୟ ଅଲଗା। ଆମ ସାଙ୍ଗରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, କିଏ କହିବେ ଆଜି ଯେଉଁ ମାଆଙ୍କ ଆଦ୍ୟ ଦୁର୍ଗା ଆସିଲେ, ଆପଣ ଦର୍ଶନ କରୁଛନ୍ତି, ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଆପଣ ସାନ୍ନିଧ୍ୟ ଲାଭ କଲେ ମା ଆଦ୍ୟ ଦୁର୍ଗାଙ୍କର?
ଏଠି ସବୁ ବର୍ଷ ବଢ଼ିଆ ପୂଜା ହୁଏ। ମାଆଙ୍କ କୃପାରୁ ଯାଜପୁର ବହୁତ ମାନେ ଆଶୀର୍ବାଦ ସବୁବେଳେ କରିଥାନ୍ତି। ଦେଶବାସୀଙ୍କୁ ରକ୍ଷା କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ମାଆଙ୍କ ଦୟାରୁ ଏ ବିଶ୍ୱ, ଏ ସଂସାର ସବୁ ଖୁସିରେ ଚାଲୁ। ମା ଆସିଛି ମାନେ ସବୁ ଦୁଃଖ କଷ୍ଟ ହରଣ କରିନେବେ। ମା ପରି ସାହା କେହି ହେବେନି। ମା ହେଉଛି ଦୟାମୟୀ, କରୁଣାମୟୀ, କୃପାମୟୀ। ତାରି ଦୟାରୁ ସବୁକିଛି ଆମେ ଭଲରେ ଅଛୁ। ତା ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ରହୁ, ଦେଶବାସୀଙ୍କ ଉପରେ ରହୁ। ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ଦେଖିବେ ଯାହା କହୁଥିଲେ ଏଇ ଯେଉଁ ମା ଆଜି ଓହ୍ଲେଇ ଆସିଛନ୍ତି, ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଏବଂ ଯେଉଁ ଅଧର୍ମକୁ ସଂହାର କରିବେ, ଧର୍ମ ସଂସ୍ଥାପନା କରିବେ, ସେଇ ଯେଉଁ ଭାଇ ସେଇ ଯେଉଁ ନେଇକି ଆସିଛନ୍ତି। ଏବଂ ଦେଖିବେ ପୂଜା ଚାଲି ଏଠି ଭକ୍ତମାନେ ଆସିକି ଏଠି ପୂଜା କାର୍ଯ୍ୟ କରୁଛନ୍ତି। ଖାଲି ତାଙ୍କର ମାନସିକ ପୂରଣ ପାଇଁ ଆବେଦନ କରୁନାହାନ୍ତି, ସମଗ୍ର ଓଡ଼ିଶା ସମେତ ଭାରତ ବିଶ୍ୱ କେମିତି ଭଲ ରହୁ ଏବଂ ବିଶ୍ୱ ପାଇଁ ମଙ୍ଗଳ କାମନା କରୁଛନ୍ତି। ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି, ଏଇ ଆଦ୍ୟଦୁର୍ଗା ମଣ୍ଡପର ଜଣେ ସର୍ବପୁରାତନ ସଭ୍ୟ ହିସାବରେ ସେ ଏଠି ତାଙ୍କର ପୂଜା କାର୍ଯ୍ୟ ମଧ୍ୟ କରନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବେ ସେଥିପାଇଁ ସହଯୋଗ କରନ୍ତି। ଆମେ ଏଠି ତାଙ୍କଠୁ ପଚାରି, ସେ ଜଣେ ସ୍ଥାନୀୟ ଅଧିବାସୀ, ତାଙ୍କଠୁ ପଚାରି ବୁଝିବା।
ଏଠି ୟାର ଦେଖିନି ମୁଁ ଆଉ, ତେଣୁ ସର୍ବ ପୁରାତନ ମେଢ଼ ଇଏ।
ଯାହା କହୁଥିଲେ ଦେଖିବେ, ଏଇ ଯେଉଁ ମାଙ୍କର ଯେଉଁ ମହାଷ୍ଟମୀ କାଲି ଗଲା, ବିରଜା ମାଙ୍କର ମହାଷ୍ଟମୀ, ସେ ମହାଷ୍ଟମୀ ଦିନ ଏଇ ଆଦ୍ୟ ଦୁର୍ଗା ମଣ୍ଡପ ସମ୍ମୁଖରେ ବା ପାର୍ଶ୍ୱରେ ମହାଷ୍ଟମୀ ଯେଉଁ ମାଙ୍କର ଯେଉଁ ବିରଜା ରଥ ଅଛି ବା ସିଂହଦ୍ୱାର ରଥ, ସେ ମହାଷ୍ଟମୀ ଦିନ ଏଠି ଆସିକି ରହେ। ଯେହେତୁ ତା ପରଦିନ ଦୁର୍ଗାଙ୍କର ମହାଷ୍ଟମୀ ପାଳନ କରାଯାଏ, ଆଜି ଦୁର୍ଗାଙ୍କ ମହାଷ୍ଟମୀ ପାଳନ କରାଯାଉଛି। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବେ ରଥ କିଭଳି ଏଇ ମାଙ୍କ ସମ୍ମୁଖରେ ଅଛି। ମହାଷ୍ଟମୀ ଦିନ ଆସି ମାଙ୍କ ଏଇଠି ରହେ। ପରମ୍ପରା ଅନୁଯାୟୀ ମହାଷ୍ଟମୀ ଦିନ ଏଇ ଆଦ୍ୟ ଦୁର୍ଗା ମଣ୍ଡପ ପାଖରେ ରହିବ ଏବଂ ମହାଷ୍ଟମୀ ରହିଲା ପରେ ମହାନବମୀ ଦିନ ଏଇଠୁ ତାଙ୍କର ରଥ ଯାତ୍ରା କରିବ। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ପାଥେୟ କରି ଦେଖିବେ ମା ବିରଜାଙ୍କର ସିଂହଦ୍ୱାର ରଥ ଏଇ ଆଦ୍ୟଦୁର୍ଗା ମଣ୍ଡପ ସମ୍ମୁଖରେ ଅଛି। ଏବଂ ଆଜି ଦେଖିବେ ଏଇ ଯେଉଁ ମା ଆଦ୍ୟଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କର ଯେଉଁ ଚାଲିଛି, ଆଜି ମହାଷ୍ଟମୀ ଚାଲିଛି, ପ୍ରବଳ ଭକ୍ତ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ସେମାନେ ତାଙ୍କର ମାନସିକ ପୂଜା ହେଉ। ଆଉ ଗୋଟେ କଥା ଅଛି ଏଠି ଯେ ଏଇ ଆଦ୍ୟଦୁର୍ଗା ମଣ୍ଡପରେ ଯିଏ ଯାହା ମାନସିକ ରଖିଥାଏ, ସେ ପୂଜା କଲେ ସେ ମାନସିକ ପୂରଣ ହୁଏ। ତେଣୁ ସେଇ ପ୍ରଥାକୁ ପାଥେୟ କରି ଦେଖିବେ ଆଜି ଶ୍ରଦ୍ଧାଳୁ ଭକ୍ତମାନେ, କି ମହିଳା ହଉ, ପୁରୁଷ ହଉ, ଛୋଟ ଛୁଆ ହଉ, ସମସ୍ତେ ଆଜି ଛୁଟି ଆସିଛନ୍ତି ମା ଆଦ୍ୟଦୁର୍ଗାଙ୍କ ପାଖରେ ପୂଜା କରିବା ପାଇଁ। ଏବଂ ସେମାନେ ତାଙ୍କର ଯେଉଁ ବିଧି ଅଛି, ଫୁଲଠୁ ଆରମ୍ଭ କରି ଫଳ, ଶଙ୍ଖା, ସିନ୍ଦୁର, କପଡ଼ା, ଏସବୁ ଦାନ ଆଜି ମାଆଙ୍କୁ ଦାନ କରୁଛନ୍ତି। ଏବଂ ମାଆଙ୍କୁ କହୁଛନ୍ତି, ହେ ମା, ତୁ ଆମକୁ ଅଭୟ, ଆମକୁ ଆଶୀର୍ବାଦ କର। ଖାଲି ଆମକୁ ଆଶୀର୍ବାଦ, ପରିବାରକୁ ଆଶୀର୍ବାଦ କର, ଓଡ଼ିଶା ସମେତ ଭାରତ ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କର, ସମସ୍ତେ ସୁଖ ରୁହନ୍ତୁ, ବିପତ୍ତି କେମିତି ନ ଆସୁ, ବିପତ୍ତି ଯେଉଁ ବିପଦ ଆସୁଛି ବିପତ୍ତିକୁ ଟଳେଇ ଦେ। ଏଇ ଆଶା ଭରସା ନେଇ ଦେଖି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ମାଆଙ୍କର ପୂଜା କରୁଛନ୍ତି। ସେଇ ପ୍ରକାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେଣୁ ଏ ଯେଉଁ ଖାଲି ଯାଜପୁର ସହର ଇଏ ହେଲା ସର୍ବପୂରାତନ ଆଦ୍ୟଦୁର୍ଗା ମଣ୍ଡପ ଏବଂ ଯାଜପୁର ସହର ବିଭିନ୍ନ ଜାଗାରେ ମଧ୍ୟ ପୂଜା ପାଉଛନ୍ତି ଆଦ୍ୟ ଦୁର୍ଗା ଆଜି ପୂଜା ପାଉଛନ୍ତି। ତେଣୁ ଇଏ ଏକ ପରମ୍ପରା ଏବଂ ଏଠି ଭାଇଚାରା ସହର। ଏଠି ଯେତେବେଳେ ପୂଜା ଆସେ ସମସ୍ତେ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୁଅନ୍ତି। କିଭଳି ଏ ଦୁର୍ଗା ଉତ୍ସବ ହେଉ, କାଳୀ ପୂଜା ଉତ୍ସବ ହେଉ, ବନଦୁର୍ଗା ଉତ୍ସବ ହେଉ, ସମସ୍ତେ ପାଳନ କରନ୍ତି। ତେଣୁ ଏ ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି, ସମସ୍ତଙ୍କୁ ମା ଦୟା କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ, ସମାଜକୁ ମଙ୍ଗଳ କରନ୍ତୁ, ଏହା ହିଁ କାମନା ଶ୍ରଦ୍ଧାଳୁ ଭକ୍ତମାନେ କରୁଛନ୍ତି। ଯାଜପୁର ବିରଜା ପାଣି, ବଡ଼ ଖବର।